ଗୁଟଖା ପରେ ଏବେ ମଦ ଉପରେ ଲାଗିବ କଟକଣା। ଠିପିଖୋଲା ମଦ ଦୋକାନକୁ ବନ୍ଦ କରିବାକୁ ଯୋଜନା ଆରମ୍ଭ କରିଛି ପୋଲିସ ବିଭାଗ। କେବଳ ଏତିକି ନୁହେଁ, ଜାତୀୟ ରାଜପଥ ନିକଟରେ ଥିବା ମଦ ଦୋକାନ ଉପରେ କଟକଣା ଲଗାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଓଡ଼ିଶା ପୋଲିସ।
ରାଜ୍ୟରେ ବଢ଼ି ଚାଲିଛି ଅପରାଧ, ପ୍ରତି ମୁହୂର୍ତ୍ତରେ ଘଟୁଛି ଅଘଟଣ, ଆଉ ଏହାର କାରଣ ହେଉଛି ମଦ। କେବଳ ଏତିକି ନୁହେଁ, ପ୍ରତିଦିନ ପ୍ରାୟ 60% ସଡ଼କ ଦୁର୍ଘଟଣା ମଦ ଯୋଗୁଁ ହିଁ ଘଟୁଛି। ଏଥିପାଇଁ ଡିସେମ୍ବର 1, 2011ରେ କେନ୍ଦ୍ର ସରକାର ଜାତୀୟ ରାଜପଥରୁ ମଦ ଦୋକାନ ଉଠାଇବା ପାଇଁ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବର୍ଷେ ଠିପି ଖୋଲା ମଦ ଦୋକାନକୁ ତୁରନ୍ତ ବନ୍ଦ କରିବାକୁ ପୁଲିସ ବିଭାଗ ନିଷ୍ପତ୍ତି ନେଇଛି।
ଆଲକୋହଲ ଏଗେନଷ୍ଟ ଗୋଟେ ଡ୍ରାଇଭ୍ କରୁଛୁ, ଖାସ କରି ଆକ୍ସିଡେଣ୍ଟ ନୁହେଁ, ଇଭେନ୍ ଯେଉଁ ଆମର ଜେନେରାଲ ସିକ୍ୟୁରିଟି ଏନଭାୟରନମେଣ୍ଟ, ଯେଉଁ ନାରୀ ସୁରକ୍ଷା ପାଇଁ ମଧ୍ୟ ଆଲକୋହଲ କଣ୍ଟ୍ରୋଲର ବହୁତ ଗୁରୁତ୍ୱ ଅଛି। ତେଣୁକରି ଆମେ ଖାସ କରି ବିଭିନ୍ନ ସହରମାନଙ୍କରେ ଆରମ୍ଭ କରୁଛୁ।
ମୋଟର ଭେହିକିଲ ଆକ୍ଟ ଅନୁଯାୟୀ ମଦ ପିଇ ଗାଡ଼ି ଚଳାଇଲେ 6 ମାସ ଜେଲ ଦଣ୍ଡ କିମ୍ବା 2000 ଟଙ୍କା ଜରିମାନା ବ୍ୟବସ୍ଥା ରହିଛି। କେବଳ ଏତିକି ନୁହେଁ, ବାରମ୍ବାର ଆଇନ ଭାଙ୍ଗିଲେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବାର ନିୟମ ମଧ୍ୟ ରହିଛି। ହେଲେ ରାସ୍ତା କଡ଼ରେ ମଦ ବିକ୍ରି ରୋକିବାକୁ ସେଭଳି କୌଣସି ନିୟମ ନଥିବା ବେଳେ ଏବେ ମଦ ବିକ୍ରି ବନ୍ଦ କରିବାକୁ ପୁଲିସର ଏଭଳି ନିଷ୍ପତ୍ତି ବିଭିନ୍ନ ଅଘଟଣ ଉପରେ ଅଙ୍କୁଶ ଲଗାଇବାରେ ସମର୍ଥ ହେବ।
ଏନ୍ଏଚ୍ କେବଳ ନୁହେଁ, ଏନ୍ଏଚ୍, ଏଡୁକେସନାଲ ଇନଷ୍ଟିଟ୍ୟୁସନ୍ସ, ତା ପାଖରେ ମଦ ଦୋକାନ ନ ହେବାର ଯେଉଁ ଅଛି ଆଇନ ଅଛି, ତାକୁ କଡ଼ାକଡ଼ି କେମିତି ଲାଗୁ କରାହେବ ସେ ବିଷୟରେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ରିପିଟେଡଲି ଆମର ମିଟିଂ ହେଉଛି।
ଗୁଟଖା ବନ୍ଦ କରିବାକୁ ସରକାରୀ ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ତେବେ ଆଗାମୀ ଦିନରେ ମଦ ବ୍ୟବସାୟ ବନ୍ଦ ହେଲେ ବହୁ ଅପରାଧ ହ୍ରାସ ପାଇବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।